ରାଜ୍ୟରେ ସାଂଘାତିକ ଭାବରେ ବଢ଼ି ଚାଲିଛି ମୂଲ୍ୟବାନ ତଥା ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ଚୋରି। ଗୋଟିଏ ପରେ ଗୋଟିଏ ମନ୍ଦିରରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଏହାର ସଦ୍ୟତମ ଶିକାର ହୋଇଛି ଖୋଦ୍ ରାଜଧାନୀ ଉପକଣ୍ଠରେ ଥିବା ଟଙ୍କପାଣି ମନ୍ଦିର। ଏହି ମନ୍ଦିରରୁ ଚୋରି ହୋଇଛି 8ଟି ମୂଲ୍ୟବାନ ମୂର୍ତ୍ତି। ଗତ ମାର୍ଚ୍ଚ ମାସରେ ପୁରୀ ବୀରନରସିଂହପୁରର ଏକ ମନ୍ଦିରରୁ 5 ମୂର୍ତ୍ତି ଚୋରି ମଧ୍ୟ ହୋଇଥିଲା। ବାଲିଅନ୍ତା ଥାନା ଅଞ୍ଚଳରେ ତ ଗତ 6 ମାସରେ 5 ମନ୍ଦିରରୁ ହରଣଚାଳ ହେଲାଣି 39ରୁ ଅଧିକ ମୂର୍ତ୍ତି। ଗୋଟିଏ ପରେ ଗୋଟିଏ ଏଭଳି ମୂର୍ତ୍ତି ଚୋରି ଘଟଣା ପୋଲିସର ନିଦ ହଜାଇ ଦେଉଥିବା ବେଳେ ଭକ୍ତଙ୍କ ମନରେ ବିଦ୍ୱେଷ ସୃଷ୍ଟି କରିଛି। ଐତିହାସିକଙ୍କ ମତରେ ଅଷ୍ଟଧାତୁ ମୂର୍ତ୍ତିରେ ସୁନା, ରୂପା, ପିତ୍ତଳ ଭଳି ବହୁ ମୂଲ୍ୟବାନ ଧାତୁ ମିଶିଥାଏ। ତା ଛଡ଼ା ଯେଉଁ ମୂର୍ତ୍ତି ଯେତେ ପୁରୁଣା, ତାର ଦର ମଧ୍ୟ ସେତିକି ଅଧିକ। ତେଣୁ ଚୋରଙ୍କ ଟାର୍ଗେଟରେ ରହୁଛି ମନ୍ଦିର। ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଐତିହାସିକ ଅନିଲ ଧୀର ମଧ୍ୟ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଧୀର ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଧୀର, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେବାର ପ୍ରକୃତରେ କାରଣ କ'ଣ ଏବଂ ଯେତିକି ପୁରୁଣା ହେଉଛି ତାର ମୂଲ୍ୟ କୁଆଡ଼େ ଢେର ଅଧିକ ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଟା ସତ କଥା, ତାର ଆଣ୍ଟିକ୍ ଭ୍ୟାଲ୍ୟୁ ବହୁତ ଥାଏ। ପୁରୁଣା ମୂର୍ତ୍ତି ସେ ଅଷ୍ଟଧାତୁ ହଉ, ବ୍ରାସ ହଉ କି ପଥର ମୂର୍ତ୍ତି ହଉ, ମୁଗୁନି ପଥର ମୂର୍ତ୍ତି ହଉ, ଯେତେ ପୁରୁଣା ତାର ସେତିକି ଆଣ୍ଟିକ୍ ଭ୍ୟାଲ୍ୟୁ ଥାଏ। କିନ୍ତୁ ଏବେ ଯୋଉ ଅଷ୍ଟଧାତୁ ମୂର୍ତ୍ତି ଚୋରି ହଉଛି ଯୋଉ ଗତ 10-15 ବର୍ଷରେ, ସେଇଟା ଲାଷ୍ଟ ଟାଇମ ବି ଯେତେବେଳେ କ୍ରାଇମ ବ୍ରାଞ୍ଚ 2ଟା ସିଜ୍ କରିଥିଲା, ଯେତେବେଳେ ନୟାଗଡ଼ରୁ 8ଟା ସିଜ୍ ହେଇଥିଲା, ଆମେ ଦେଖିଛୁ ସେ ମୂର୍ତ୍ତି ସିଜ୍ କରୁଛନ୍ତି, ତାଙ୍କୁ ଗୋଟେ ବ୍ରହ୍ମିତ କରିଛି କି ଆ ଭିତରେ ସୁନା ଅଛି। ଅଷ୍ଟଧାତୁ ଭିତରେ ଗୋଟେ ଧାତୁ ସୁନା, ଯୋଉଟା କି ରଙ୍ଗ, ତା ଭିତରେ 1% ସୁନା ବି ନଥାଏ। ଖାଲି ଚୋରି କରନ୍ତିନି, ତାକୁ ତରଳେଇ ଦିଅନ୍ତି, ନଷ୍ଟ କରିଦିଅନ୍ତି। ଏମିତି ବହୁତ ମୂର୍ତ୍ତି ନଷ୍ଟ ହେଇଛି। ସେଟା ଖାଲି ଅଷ୍ଟଧାତୁ ନୁହେଁ, କିନ୍ତୁ ଓଡିଶାର ଆପଣ ଅଷ୍ଟଧାତୁ ମୂର୍ତ୍ତି ଯୋଉ କନସେପ୍ଟ ବି ଥିଲା, ଆଉ ଅଷ୍ଟଧାତୁର କମ୍ପୋଜିସନ ବି କିଏ ଜାଣିନାହାନ୍ତି ଆଜ୍ଞା। ସେ ଆଜି ବି ନୁହେଁ, 50-100 ବର୍ଷ ହେଲା ଆମେ ଜାଣିନୁ ତାର ସିକ୍ରେଟ କଣ ଥିଲା। ଏବେ ଏମିତି ଦି ଚାରିଟା ମେଟାଲ ମିଶେଇକି କରିଦଉଛନ୍ତି, ଅଷ୍ଟଧାତୁର ଆଉ କନସେପ୍ଟ ନାହିଁ କି।
ଦୁର୍ବୃତ୍ତଙ୍କ ବା ଚୋରଙ୍କ ଟାର୍ଗେଟରେ କାହିଁକି ଏଇସବୁ ଅଷ୍ଟଧାତୁ ମୂର୍ତ୍ତି?
ଦେଖନ୍ତୁ, ଓଡିଶାନ ଆର୍ଟ ଦିଟା ଜିନିଷ ଅଛି। ଗୋଟେ ଆମର ଏତିଟା ଅନପ୍ରୋଟେକ୍ଟେଡ ମନୁମେଣ୍ଟ। ମୁଁ ଆପଣଙ୍କୁ ଖାଲି ଗୋଟେ ଫିଗର ଦଉଛି। ଓଡିଶାରେ 78ଟା ମନ୍ଦିର ଅଛି ଏଏସଆଇ ସଂରକ୍ଷଣରେ, 218 ଅଛି ଷ୍ଟେଟ ଆର୍କିଓଲୋଜି ଅଣ୍ଡରରେ, ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ କୋଣାର୍କ। ଆ ପରେ ଆମେ ନିଜେ ଯୋଉ ଇଣ୍ଟାକରେ କାମ କରିଛୁ, ଆମେ 7000 ମନ୍ଦିର ଡକ୍ୟୁମେଣ୍ଟ କରିଛୁ, ଯୋଉଟା 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା। ଅଫିସିଆଲି ଗଭର୍ଣ୍ଣମେଣ୍ଟ ରେକର୍ଡରେ ଏଇ 325 20 ମନ୍ଦିର ଅଛି। ବାକି ମନ୍ଦିର ଆଇଦର ଏଣ୍ଡୋମେଣ୍ଟ, ନହେଲେ ଗାଁ ପରିଚାଳନା କମିଟି, ନହେଲେ କୋଉଠି ନେଗ୍ଲେକ୍ଟେଡ ଷ୍ଟେଟରେ, ନହେଲେ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଅଛି। ସେ ସରକାର ତାକୁ ରେକଗ୍ନାଇଜ କି ଲିଷ୍ଟିଂ ବି କରିନା। 7000 ତ ଆମେ କରିଛୁ, ଏଇଟା କଣ୍ଟିନ୍ୟୁଇଂ ପ୍ରୋସେସ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବେ, ଏବେ ଯୋଉ ମହାନଦୀ ପ୍ରୋଜେକ୍ଟ ମୁଁ କରିଥିଲି, ମୁଁ ମହାନଦୀରେ 63ଟା ବୁଡା ମନ୍ଦିର ପାଇଲି, ଯୋଉ ମନ୍ଦିର ବୁଡିକି ଅଛି। ଆମେ ଆମର ଐତିହ୍ୟର ଡକ୍ୟୁମେଣ୍ଟେସନ ପ୍ରପରଲି କରିନୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହବ, ବହୁତ ମୂର୍ତ୍ତି ଯେତେବେଳେ ରିକଭର ହଉଛି, ସେ ଏଏସଆଇ ଯେତେବେଳେ ଚୋରମାନଠୁ ଆଣୁଛି, ସେଟା ଏଏସଆଇ ଗୋଦାମ, ପୋଲିସ ମାଲଖାନା, କୋର୍ଟ ରୁମ ମାଲଖାନାରେ ପଡିଥାଏ। ଆମେ ଜାଣିନୁ କୋଉଠୁ ଚୋରି ହେଇଥିଲା, ସବୁ ଓଡିଶାରୁ। ସେ କୋଉ ଜାଗାରୁ ଚୋରି ହେଇଥିଲା ସେଇଟା ବି ଆମେ ଡିଟେକ୍ଟ କରିପାରୁନୁ, ଆମେ ତାକୁ ରିପ୍ଲେସ କରିପାରିନୁ।
ଓକେ, ମୁଁ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ପୂର୍ବତନ ପୋଲିସ ଡିଜି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ଆମେ କୀର୍ତ୍ତିରାଜିର ଯେଉଁ ସୁରକ୍ଷା ତାକୁ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ସୁରକ୍ଷିତ କରିପାରୁନାହିଁ, ଯାହାଫଳରେ କି ଚୋରଙ୍କ ବର୍ତ୍ତମାନ ସବ୍ ଟାର୍ଗେଟ ପାଲଟିଛି ବିଭିନ୍ନ ମଠ ଏବଂ ମନ୍ଦିର।
ଏଇଟା ଦେଖନ୍ତୁ, ଏଇ ଯେଉଁ ଆଇଡଲ ଚୋରି, ଯେ ଆଣ୍ଟିକ୍ୱିଟିସ୍ର ଯେ ରହିଛି, ଆମର ପ୍ରାଚୀନ ଭାରତର ଯେ ମୂର୍ତ୍ତି ଗୁଡ଼ିକ ରହୁଛି, ଆଉ ଯେଉଁ ଆମର ଆକ୍ଟର ଯେ ଡେଫିନେସନ୍ ଅଛି, ପରିଭାଷା ଅଛି କି 100 ସାଲରୁ ଅଧିକା ପୁରୁଣା ଯାହା ବି ମୂର୍ତ୍ତି ହେବ, ସେ ଆଣ୍ଟିକ୍ୱିଟିସ୍ରେ କାଉଣ୍ଟ ହେବ। ଏଇଟା ଆଇନ ତ ଅଛି, 1972 ବନିଛି, ପରନ୍ତୁ ୟା ବିଷୟ ଆମେ ବିଶେଷ ସତର୍କ ନୁହେଁ, ଆମର ଆୱେରନେସ୍ ବି ନୁହେଁ। ଆପଣ ଆଜି ଡିସ୍କସନ୍ କରୁଛନ୍ତି, କେତେ ଲୋକ ଜାଣିଛନ୍ତି ପ୍ରତ୍ୟେକ 10 ବର୍ଷରେ ଆପଣ ଯଦି 1950 ଯଦି ଫିଗର ନେବେ, ପ୍ରତ୍ୟେକ 10 ବର୍ଷରେ 15,000ରୁ 20,000 ଆଣ୍ଟିକ୍ୱିଟିସ୍, ମାନେ ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ଯେ ପୁରାତତ୍ଵ ସମୟର ରହୁଛି, ସେ ଚୋରି ହେଉଛି ପ୍ରତ୍ୟେକ ବର୍ଷ। ତ ଏଇ ପ୍ରକାର ଜିନିଷ ଚୋରି ହେଲା ପରେ ଆପଣ ଆଶ୍ଚର୍ଯ୍ୟ ଜାଣିବେ କି ଆମର ଦେଶରେ ଏତେ ଗୁଡ଼ିକ ଚୋରି ହେଉଛି। ଆପଣଙ୍କର ଗୋଟେ ଉଦାହରଣ ଦେଉଛି, ଗୋଟେ ହିନ୍ଦୁ ରିଲିଜିୟସ୍ ଚାରିଟେବଲ୍ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେ ବାର ମାନେ ଦେଖାଇଛି କି ମାଦ୍ରାସରେ, ସିର୍ଫ ତାମିଲନାଡ଼ୁରେ 1200 ମୂର୍ତ୍ତି 1992ରୁ 2017 ମଧ୍ୟରେ ଚୋରି ହେଇଥିଲା, 1200। ଆଉ 1200ରୁ ମାନେ 100ଟା ବି ରିକଭରି ହେଇନି। ଆପଣ ଆମ ଦେଶରେ ସେ ସମୟରେ 4408 ମୂର୍ତ୍ତି ଚୋରି ହେଇଥିଲା ସାର୍। ତାର 4000ର ଜଣା ପଡ଼ିଲା ନାହିଁ, ଖାଲି 400 ଇଏ ହେଇଥିଲା, ଇଣ୍ଟରସେପ୍ଟ ହେଇଥିଲା 400। କଥା ହଉଛି କି ଆମର ୟାର ଯେ ରିକଭରି କରିବା ପାଇଁ ଯେତେ ଆମକୁ ଆଉଥରେ ପୁଣି ଦେଶକୁ ଆଣିବା ପାଇଁ ଯେ ଚୋରି ହେଉଛି, ବହୁତ ବଡ଼ ଅର୍ଗାନାଇଜ କ୍ରାଇମ୍।
ୟା ପଛରେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଗୋଟେ ରାକେଟ କାମ କରୁଛି ଏବଂ ଏପର୍ଯ୍ୟନ୍ତ ସେ ରାକେଟକୁ ଧରିବାରେ ଆମେ ବିଫଳ ହେଉଛେ, କାରଣ ଆମର ଫୋକସରେ ବୋଧହୁଏ ପୁରାତନ ମଠ ହଉ, ପୁରାତନ ମନ୍ଦିର ହଉ, କୀର୍ତ୍ତିରାଜି ହଉ, ଏସବୁ ଆମ ଫୋକସରେ ନାହିଁ କି ପୋଲିସର? ସେଇଥିପାଇଁ ବାର ବାର ଲୁଟେରା ବା ଦୁର୍ବୃତ୍ତମାନେ ବା ଚୋରମାନେ ସଫଳ ହେଉଛନ୍ତି ମୂର୍ତ୍ତି ଚୋରି କରିବାରେ।
ନା, ଏଇଟା ଦେଖନ୍ତୁ, ଏଏସ୍ଆଇ ଆପଣଙ୍କର ଯିଏ କହିଲେ ଆମର ପ୍ୟାନେଲରେ ରେସ୍ପେକ୍ଟେড ଇଏ ଯେ ଆମର ଲିଷ୍ଟ ନାହିଁ, ଆମର କ୍ୟାଟଲଗ ନାହିଁ। ଏଇ ଏତେ ଗୁଡ଼ିକ ମୂର୍ତ୍ତି କେତେ ଓଡ଼ିଶାରେ ହିଁ 20,000 ଅଧିକା ଯେ ଟେମ୍ପଲ୍ ଆସୁଛି, ଯେ କି ଆମର ଇଏ ଆସିବ, ଆଣ୍ଟିକ୍ୱିଟି ସେ ଆସିବ, କିନ୍ତୁ ତାର ହିସାବ କିତାବ ନାହିଁ, କେତେ ମୂର୍ତ୍ତି କ'ଣ ହେଉଛି, କ'ଣ ଚୋରି ହେଉଛି। ଯାହା ବହୁତ ଭଲ କଥା କହିଲେ କି କେତେ ଗୁଡ଼ିକ ମୂର୍ତ୍ତି ଆଣ୍ଟିକ୍ୱିଟିସ୍ ଜିନିଷ ରିକଭରି ହେଲା ପରେ ସେ କୋରିଲେଟ୍ କରିପାରୁନାହାନ୍ତି କି କେଉଁ ଜାଗାରେ ଚୋରି ହେଉଛି। ମାନେ ସେଇଟା ସେମିତି ପୁଲିସର କିମ୍ବା ଏଏସ୍ଆଇର ଗୋଦାମରେ ପଡ଼ି ରହିଛି, ମାନେ ତାର ହିସାବ କରିପାରୁନାହିଁ କେଉଁଠି ଚୋରି ହେଇଥିଲା, କ'ଣ ହେଇଥିଲା। ଆପଣ ଜାଣିବେ କି ଅନ୍ୟ ଦେଶରେ जिसमें ଏ ପ୍ରକାର ମୂର୍ତ୍ତି ଚୋରି ହୁଏ, ଆମ ଇଏ ସିଏଜି ରିପୋର୍ଟ ଅଛି, ଆକାଉଣ୍ଟାଣ୍ଟ ଜେନେରାଲ ରିପୋର୍ଟ କହୁଛି କି ସେମାନେ ସାଙ୍ଗେ ସାଙ୍ଗେ ତାର ଫଟୋ ନେଇକରି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରସାରିତ କରନ୍ତି। ସବୁ ଜାଗା ଯେ ଅକ୍ସନ୍ ହୁଏ, ସଥବି, କ୍ରିଷ୍ଟି, ଏସବୁ ଯେ ନାମୀ ଦାମୀ ଅକ୍ସନ୍ ହାଉସେସ୍ ଅଫ୍ ୱାର୍ଲଡ ଅଛି, ସେ ଜାଗା ସେମାନେ ପଠାନ୍ତି। ସେମାନେ ଇଣ୍ଟରନ୍ୟାସନାଲ ଗୋଟେ ହେରିଟେଜ ଆର୍ଟର ଗୋଟେ ସାଇଟ୍ ଅଛି, ସେଠି ସେମାନେ ମୂର୍ତ୍ତି ପଠାନ୍ତି କି ଆମକୁ ଏମିତି ଜିନିଷ ଚୋରି ହେଇଛି। ଆମର ଇଣ୍ଡିଆର ଏଏସ୍ଆଇ କିଛି କରୁନାହାନ୍ତି କେବେ ବି। ଫଟୋ ଗ୍ୟାଦର କରିବ, କେଉଁ ଜିନିଷ ଚୋରି ହେଇଛି, ତାକୁ କେଉଁଠି ପଠାଇବା, ତାକୁ ସେ ଜାଗା ଆଣ୍ଟିକ୍ୱିଟିସ୍ରେ ଫଲୋଅପ୍ କରିବା, ଜମା କରୁନାହାନ୍ତି। ଆପଣ ଦେଖିବେ 2001ରୁ ଆଜି ପର୍ଯ୍ୟନ୍ତ ଆମ ଏଏସ୍ଆଇ ଗୋଟେ ବି ମୂର୍ତ୍ତି କିମ୍ବା ଆଣ୍ଟିକ୍ୱିଟିସ୍ ରିକଭରି କରିପାରେ ବିଦେଶରେ।
ଶ୍ରୀଯୁକ୍ତ ଅନିଲ ଏସବୁ ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତିର ଆନ୍ତର୍ଜାତିକ ବଜାରରେ ଚାହିଦା ବୋଧହୁଏ ବହୁତ ଅଧିକ, ସେଇଥିପାଇଁ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏସବୁ ମୂର୍ତ୍ତି ରହୁଛି କି?
2000 ତା ପୂର୍ବରୁ 18ଟା ରିକଭରି କରିଥିଲେ 2050ରୁ 2001 ପର୍ଯ୍ୟନ୍ତ, ପରନ୍ତୁ 2001ରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ମୂର୍ତ୍ତି ରିକଭରି ହେଇନି।
ଏବଂ ପ୍ରକୃତରେ କୋଉ କୋଉଠି ଏସବୁ ମୂର୍ତ୍ତିକୁ ସେମାନେ କାରବାର କରିଥାନ୍ତି ବା ବିକ୍ରି କରିଥାନ୍ତି, ସେ ବାବଦରେ କିଛି ତଥ୍ୟ?
ତାର ସେଣ୍ଟର ଅଛି ସିଙ୍ଗାପୁର ଆଉ ହଂକଂ। ବୁଝିଲେ?
ଆଚ୍ଛା।
କଲେକ୍ଟର ମାନେ ଅଛନ୍ତି ଆମେରିକା, ୟୁରୋପ, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ। ସେଠି ଇଣ୍ଡିଆନ ଆର୍ଟର ବହୁତ ଡିମାଣ୍ଡ ଅଛି। ଓରିଏଣ୍ଟାଲ ଆର୍ଟ, ଇଣ୍ଡିଆନ, ଚାଇନିଜ ସବୁ ଆର୍ଟର ଏଇଠି। କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ଯୋଉ ବହୁତ ପ୍ରେସିୟସ ମୂର୍ତ୍ତି ଯାହାର ଆମେ କୋଟିଏ ଟଙ୍କା କି 1.5 କୋଟି ଟଙ୍କା ଦାମ କହୁଛୁ, ସେଟା ଇଣ୍ଡିଆରେ ବିକ୍ରି ହଉନି। ସେଟା ହଂକଂ ଯାଏ, ସେଟା ସିଙ୍ଗାପୁର ଯାଏ। ଓଡ଼ିଶାଟା ଭଲନରେବଲ କାହିଁ ମୁଁ ଆପଣଙ୍କୁ କହିବି। ଗୋଟେ ମୁଁ ଆପଣଙ୍କୁ ସିଓର କହିଲି, ଏତେ ଆଭେଲେବଲ ଅଛି, ଅନଡକ୍ୟୁମେଣ୍ଟେଡ ଅଛି। ମାରିକ ବାବୁ ବହୁତ ଠିକ କଥା କହିଲେ, ଆମର ଯୋଉ ଗାଁ ଲେଭେଲରେ ଯୋଉ ଥାନା ଲେଭେଲ ଅଛି, ଛୋଟ ଲେଭେଲରେ, they are not aware of Antiquities Act also. ମୁଁ ଗୋଟେ ଆରଟିଆଇ ରେ, ମୁଁ ଯେତେବେଳେ ପ୍ରାଚୀ ଭ୍ୟାଲିରେ କାମ କରୁଥିଲି, ଗତ 10 ବର୍ଷରେ ଚାରିଟା ଥାନା ପ୍ରାଚୀ ଭ୍ୟାଲିରେ କେତେ ମୂର୍ତ୍ତି ଚୋରି ହେଇଥିଲା ମୁଁ ଡିଟେଲ ଆଣିଥିଲି। 51ଟି ମୂର୍ତ୍ତି ଚୋରି ହେଇଥିଲା, ମାତ୍ର ଗୋଟେ ରିକଭର ହେଇଥିଲା। ଆଉ ଥାନା ବାଲା ମତେ ନିଜେ କହିଲେ, 50ଟା କେସ୍ ଯଦି ଏଫଆଇଆର ହେଇଛି, 200 କେସ୍ ରିପୋର୍ଟେଡ ହେଇନାହିଁ। ବହୁତ ଲୋକ ବି ଯାଇକି କହୁନାହାନ୍ତି। ଆଉ ଯୋଉଠି ମାନେ କନଭାଏନ୍ସରେ ବିକ୍ରି ହେଇଯାଉଛି, ସେଟା ତ ଅନରିପୋର୍ଟେଡ ହବ ହିଁ ହବ। ପ୍ରଥମ କଥା, ଏ ମୂର୍ତ୍ତି ବାହାରକୁ କେମିତି ଯାଉଛି? ଏ ମୂର୍ତ୍ତିକୁ କମ ଓଜନ ନୁହେଁ, ଗୋଟେ ଗୋଟେ ମୂର୍ତ୍ତି 70-80 କିଲୋ, କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ବି ଥାଏ। ଓଡ଼ିଶାରେ ଗୋଟେ ବହୁତ ବଡ ଟ୍ରେଡ ଚାଲିଛି। ଆମେ ନୂଆ ମୂର୍ତ୍ତି ଏକ୍ସପୋର୍ଟ କରୁ ବହୁତ। ଆମର ଏଠି ସ୍କଲ୍ପଚର ଅଛନ୍ତି, ବହୁତ ରିନାଉଣ୍ଡ ସ୍କଲ୍ପଚର ଅଛନ୍ତି, ବହୁତ ମୂର୍ତ୍ତି, ବୌଦ୍ଧ ମୂର୍ତ୍ତି, ଜୈନ ମୂର୍ତ୍ତି, ସବୁ ମୂର୍ତ୍ତି ବାହାରକୁ ପଠାଉ। ସେ ସବୁ କଣ୍ଟେନରାଇଜ ହେଇକି ଯାଏ, ଏଇଠୁ କଣ୍ଟେନର ସିଲ୍ ହୁଏ। ଆମେ ତାଙ୍କୁ ସରକାରକୁ ତିନି ଥର ଚିଠି ଲେଖିଛୁ କି ଆପଣ ଯେତେବେଳେ କଣ୍ଟେନରାଇଜରେ ଏଠୁ ଏକ୍ସପୋର୍ଟ ହଉଛି, କଣ୍ଟେନରକୁ ଗୋଟେ ରେକଗ୍ନାଇଜ କ୍ୱାଲିଫାଇଡ ପର୍ସନ, ଗୋଟେ ଏକ୍ସପର୍ଟ ଦେଖିକି ସାର୍ଟିଫାଏ କରିବ ଆଉ କହିବ କି ଆ ଭିତରେ ଯୋଉ ମୂର୍ତ୍ତି ଯାଉଛି ସବୁ ନୂଆ ମୂର୍ତ୍ତି। କଣ ହଉଛି, 40ଟା ନୂଆ ମୂର୍ତ୍ତି ଭିତରେ 10ଟା ପୁରୁଣା ମୂର୍ତ୍ତି ପୁରା।
ଓକେ, ମୁଁ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସଞ୍ଜୀବ ମାରିକର ନେବାକୁ ଚାହିଁବି ଯେ ସାର୍, ଏତେ ସବୁ ଚୋରି ପରେ ବୋଧହୁଏ ଆମେ ଏପର୍ଯ୍ୟନ୍ତ କୌଣସି ଶିକ୍ଷା ଲାଭ କଲେ ନାହିଁ, ଯାହାଫଳରେ କି ଚୋରଙ୍କ ସଫ୍ଟ ଟାର୍ଗେଟରେ ଏବେ ମଧ୍ୟ ମନ୍ଦିର ରହୁଛି। କୌଣସି ଲେସନ୍ ଆମେ ଏପର୍ଯ୍ୟନ୍ତ ଶିଖିଲେନି।
ନିଶ୍ଚୟ ଆମର କିଛି ୟାର ମାନେ କହନ୍ତୁ କି ଆମ ଦେଶରେ ଆମର ପରମ୍ପରା, ଆମର ଯେ ଇଏ ପରମ୍ପରା ଅଛି, ଆମର ସଂସ୍କୃତି ଅଛି, ତାର ଯେ ପୁରାତତ୍ଵ ସମୟର ଯେ ମୂର୍ତ୍ତି ଗୁଡ଼ିକ ରହୁଛି, ଆମର ଆର୍ଟ ଆର୍ଟିଫ୍ୟାକ୍ଟସ୍ ଅଛି, ତାର ଆମେ কোনো ଦେଶରେ, ଆମ ଦେଶରେ ତାର ଗୁରୁତ୍ୱ ଦିଆଯାଉନାହିଁ। ଭ୍ୟାଲୁଏସନ୍ ହୁଏ, କିଏ ଜାଣୁଛନ୍ତି କେତେ ମୂର୍ତ୍ତିର କୋଟି ଟଙ୍କା ଭ୍ୟାଲୁଏସନ୍? ଥାନାରେ ତାର ଲେଖିଥିବ 500 1000 ଲେଖିଥିବ, କିଛି ଜାଣିନାହାନ୍ତି। ୟାର ଗୋଟେ କ୍ୟାଟଲଗ କରିବା କଥା, ତାହେଲେ ତମେ ଜାଣିବେ କୋଉଠି କ'ଣ ଚୋରି ହେଇଛି, କୋଉ ପ୍ରକାର ଅଛି। ୟାକୁ ବୃହଦ ମାନେ ଏକ୍ସରସାଇଜ ଦରକାର ୟା ପାଇଁ। ପରନ୍ତୁ ଏ ପ୍ରକାର କିଛି ପଦକ୍ଷେପ ନାହିଁ, କୋଉ ଜାଗାରେ ନାହିଁ। ଆମର ଆଇନ ବି ଆପଣଙ୍କୁ ଜାଣିବା କଥା କି ଆମର ଯେ ଏଇ ଯେଉଁ ଆଇନ ଅଛି ଆଣ୍ଟିକ୍ୱିଟିସ୍ ଆଣ୍ଡ ଆର୍ଟ ଟ୍ରେଜର୍ସ ଆକ୍ଟରେ, ସେଠି କେସ୍ ଆପଣର কোনো ପେନାଲ ପ୍ରୋଭିଜନ ନାହିଁ, ମାନେ ଆପଣଙ୍କୁ কোনো ପନିଶମେଣ୍ଟ କି ଜେଲ୍ ହେବ କି ଫାଇନ୍ କିଛି ନାହିଁ, ଉଲ୍ଟା ଖାଲି
ତ ୟା ପଛରେ ଗୋଟେ ରାକେଟ ମଧ୍ୟ କାମ କରୁଥିବାର ଅନେକ ସମୟରେ ଚର୍ଚ୍ଚା ହୁଏ। ନା ରାକେଟକୁ ଧରିବାର ଏପର୍ଯ୍ୟନ୍ତ ଆମେ ସଫଳ ହେଲେ, ନା ଚୋରିକୁ ରୋକିବାରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ସଫଳ ହୋଇଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଏବଂ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।